ଗତିକୃଷ୍ଣ ଶତପଥୀ, ବାଣୀଧାରା ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଗୋଟେ ଶ୍ରୀରାମ ନବମୀକି ଆଜି ଏମିତି ପାଳନ କରୁଛୁ। ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମେ ଗୋଟେ ସମାଜ ପାଇଁ କ'ଣ, ରାମଙ୍କର ରାମରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ଅବଦାନ ଥିଲା, ଆମେ ତାଙ୍କର ରାମରାଜ୍ୟ ପ୍ରତିଷ୍ଠାର ଅବଦାନକୁ ଆମେ ତାକୁ ଫଲୋ କରୁଛୁ। ସେ ସମାଜ ପାଇଁ ଯାହା କାମ କରୁଥିଲେ, ସେଥିରେ ସମାଜ ପାଇଁ କ'ଣ ଲାଭ ହେଉଥିଲା, ସେଇଟା ଚିନ୍ତା କରୁଥିଲେ। ତେଣୁ ଆଜି ରାମନବମୀ ବେଳେ ଯେତେବେଳେ ସମସ୍ତେ ଉପସ୍ଥିତ ହେବେ, ଆମ ଗାଁର ସମସ୍ତେ ସପରିବାର ସମସ୍ତେ, ପ୍ରତି ପରିବାରର ପ୍ରତି ବ୍ୟକ୍ତି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଜି ଖୁସିର ସହିତ ଶ୍ରୀରାମଙ୍କ ନାମ ଜପିବା ସହିତ ଆଉ ଏକ କାର୍ଯ୍ୟକ୍ରମ କରୁଛୁ। ଗୋଟେ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ତିଆରି କରୁଛୁ ଯେ ଆଗାମୀ ଦିନର ଛାତ୍ର ଓ ଯୁବକମାନେ ସେ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଭଳି ଯେଉଁ ଇଲିଗାଲ ନିଶାଟା ସାରା ଭାରତବର୍ଷରେ କାରବାର ହେଉନି, କେବଳ ଆମ ଅଞ୍ଚଳରେ, ସାରା ଭାରତବର୍ଷ ସହିତ ଆମ ଅଞ୍ଚଳରେ ମଧ୍ୟ କାରବାର ହେଉଛି। ଏଟା ଛାତ୍ରକୁ, ଯୁବକକୁ ଏତେ ତାର ଭବିଷ୍ୟତକୁ ଅନ୍ଧାରକୁ ଟେକି ଦେଉଛି। ସେ ମାନେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଏଇ ନିଶା ଦ୍ୱାରା ହିଁ, ନିଶା ପାଇଁ ହିଁ କେବଳ ଲୋକମାନେ କ୍ରାଇମ୍ କରୁଛନ୍ତି। କେବଳ ଏଇ ବ୍ରାଉନ୍ ସୁଗାର ନିଶାରେ କ୍ରାଇମ୍ କରିବା, ଫ୍ୟାମିଲି ଡିଷ୍ଟର୍ବ ହେବା, ସୋସାଇଟି ଡିଷ୍ଟର୍ବ ହେବା, ବିଭିନ୍ନ କଥା ଏଇ ନିଶା ପାଇଁ ହେଉଛି। ଏଇ ବ୍ରାଉନ୍ ସୁଗାର ଭଳି ଇଲିଗାଲ ନିଶା ଆଜି ଯୁବପିଢ଼ିକି ଗ୍ରାସ କରିବା ପାଇଁ ବସୁଛୁ। ଆମେ ଏକ ସଚେତନତା ତିଆରି କରିବୁ ପ୍ରତି ପରିବାରରେ। ଆମେ ଟାର୍ଗେଟ୍ ରଖିଛୁ, ଜଗତସିଂହପୁର ଜିଲ୍ଲାର ପ୍ରତି ପରିବାରକୁ ଆମେ ଟାର୍ଗେଟ୍ କରିଛୁ ଯେ ପ୍ରତି ପରିବାରରେ ଆମର ଖବର ପହଞ୍ଚାଇବୁ, ଆମ ଗାଁର ବାର୍ତ୍ତା ପହଞ୍ଚାଇବୁ, ଏ ବାଘୁଆଠାଙ୍ଗ ଗାଁର ବାର୍ତ୍ତା ପହଞ୍ଚିବ ପ୍ରତି ପରିବାର ପାଖରେ। ସମସ୍ତଙ୍କ ପାଖରେ ବିନମ୍ରତାର ସହିତ ଆମେ ନିବେଦନ କରିବୁ, ଆସନ୍ତୁ ଆମେ ସମସ୍ତେ ମିଶିକିରି, ସାରା ଜଗତସିଂହପୁର ଜିଲ୍ଲା ମିଶିକିରି ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ଡ୍ରଗ୍ସ ଫ୍ରି ଜିଲ୍ଲା କରିବା। ଏ ଅଞ୍ଚଳରେ ଇଲିଗାଲ ଡ୍ରଗ୍ସ କାରବାର ହେବନି। ସମସ୍ତେ ଆମେ ଶପଥ ନେବା, ସଂକଳ୍ପ ନେବା ଯେ ଆମେ କେହି ଡ୍ରଗ୍ସ କନଜ୍ୟୁମ୍ କରିବାନି।
ଦେଖନ୍ତୁ, ଆଜି ପବିତ୍ର ରାମନବମୀ ଉପଲକ୍ଷେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ବାଣୀଧାରା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ହେଇଛି ଜହର ମୁକ୍ତ ଅଭିଯାନ, ଏକ ପ୍ରଶଂସନୀୟ କଥା। ଇଏ ଅଞ୍ଚଳର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆଉ ଯେଉଁ ପ୍ରାଙ୍ଗଣରେ ଆରମ୍ଭ ହୋଇଛି, କପିଳ ମୁନିଙ୍କ କପିଳ ସଂହିତାରେ ବର୍ଣ୍ଣନା ଅଛି, ଇଏ ପାତାଳ ଫୁଟା ପ୍ରଭୁ ବିଶ୍ୱନାଥଙ୍କର କଥା ବର୍ଣ୍ଣନା ଅଛି। ଏବଂ ଇଏ ଆଉ ଏକ ଏଭଳି ଜାଗା ଯେଉଁଠି ହିନ୍ଦୁମାନେ ଦିଅନ୍ତି, ମୁସଲମାନ ପୂଜା କରନ୍ତି, ପୀର ସଂସ୍କୃତିର କଥା। ଇଏ ଦୁଇଟି ସ୍ୱତନ୍ତ୍ରତା ଏ ଅଞ୍ଚଳର ଅଛି ଏବଂ ଏହି ଅଞ୍ଚଳରୁ, ଏହି ମାଟିରୁ ଆରମ୍ଭ ହୋଇଛି ଯେଉଁ ଜହର ସଚେତନତା ଅଭିଯାନ, ଏକ ପ୍ରଶଂସନୀୟ ଘଟଣା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନରେ ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ଘଟଣା। ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର। ଯୁବ ସମାଜ ଯେଉଁଭଳି ଭାବରେ ତାଙ୍କର ଭ୍ରଷ୍ଟ ହେଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାରକୁ ଯାଉଛି, ତା ପ୍ରତି ଆମେ ସମସ୍ତେ ସଚେତନ ହେଇ ଯେଉଁ ଗତିକୃଷ୍ଣ ଶତପଥୀ ଭାଇ ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିପ୍ରତି ମିଳିମିଶି ଇଏ ଜହର ସଚେତନତା ଅଭିଯାନ ଯେଉଁ ହେଇଛି, ଜହର ମୁକ୍ତ କରିବା ଦରକାର ଆମ ଅଞ୍ଚଳରୁ, ଆମ ପାରାଦୀପରୁ, ଆମ ଜିଲ୍ଲାରୁ, ଆମ ଓଡ଼ିଶାରୁ। ଆମେ ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର, କାହିଁକି ଯୁବ ସମାଜଙ୍କର ଭବିଷ୍ୟତ ଆ ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ସମ୍ଭବ ଏବଂ ମୋର ଆଶା ଓ ବିଶ୍ୱାସ, ଏ ଅଭିଯାନ ଦ୍ୱାରା ଜହର ମୁକ୍ତ।